ମିଛ ଭିଡିଓକୁ ନେଇ ମର୍ମାହତ କେନ୍ଦୁଝର ସାଂସଦ। ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ଚନ୍ଦ୍ରାଣୀ ମୁର୍ମୁ। କହିଲେ, ଓଟିଭି ସବୁ ଜାଣି ଲୁଚାଉଛି ସତ। ମାଲିକ ଦମ୍ପତିଙ୍କ ଉପରେ ଲଦିଲେ ସବୁ ଦୋଷ। ସେପଟେ ନ୍ୟାୟ ଦେବା ପାଇଁ ଆଦିବାସୀଙ୍କ ମେଳି। ମହଙ୍ଗା ହେଲାଣି ଓଡ଼ିଶା ପାକିସ୍ତାନ ସହ ତୁଳନା। ବିବାଦ ବକବାସ ଭିତରେ ହରଡ଼ଘଣାରେ ବୈଜୟନ୍ତ ପଣ୍ଡା। କେଉଁଠି ଦେଶଦ୍ରୋହ ଅଭିଯୋଗରେ ଗିରଫ ଦାବି ତ ଆଉ କେଉଁଠି ଜଳିଲା କୁଶପୁତ୍ତଳିକା। ସବୁ ଦଳର ନିନ୍ଦା। ବିଜେପି କହିଲା, ଏ ପ୍ରସଙ୍ଗରେ ଆମେ ନାହୁଁ ବୈଜୟନ୍ତଙ୍କ ସହିତ। ଏଣିକି ବିଲ୍ ପୈଠ କିମ୍ବା ଅନ୍ୟ ସମସ୍ୟା ନେଇ ଉପଭୋକ୍ତାଙ୍କୁ ଯିବାକୁ ପଡ଼ିବନି ବିଦ୍ୟୁତ ଅଫିସ। ମୋବାଇଲରେ ହେବ ସମସ୍ୟାର ସମାଧାନ। ଉଦ୍ଘାଟିତ ହେଲା ମୋ ବିଦ୍ୟୁତ ଆପ୍। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ। ଉପକୃତ ହେବେ 89 ଲକ୍ଷ ବିଦ୍ୟୁତ ଉପଭୋକ୍ତା। ଅର୍ଣ୍ଣବ ଗୋସ୍ୱାମୀଙ୍କ ଗଳାରେ ଅଟକିଛି ଟିଆରପି କଣ୍ଟା। ବମ୍ବେ ହାଇକୋର୍ଟଙ୍କ ଛାଟ, ଆଗୁଆ ଜାମିନକୁ ନା। ମୁମ୍ବାଇ ପୋଲିସକୁ ପ୍ରଶ୍ନ, ଯଦି ଅଭିଯୁକ୍ତ ସମନ ଜାରି କରିବାରେ ଅସୁବିଧା କେଉଁଠି? ନଭେମ୍ବର 5ରେ ଚୂଡ଼ାନ୍ତ ଶୁଣାଣି, 4ରେ ମୁଦା ଲଫାପାରେ ଦସ୍ତାବିଜ ଦେବାକୁ ଆଦେଶ। ପାକିସ୍ତାନରେ ଜଳୁଛି ବିଦ୍ରୋହର ବହ୍ନି। କ୍ଷମତା ଗାଦିରୁ ଇମ୍ରାନ ଖାନଙ୍କୁ ହଟାଇବା ପାଇଁ ରଣନୀତି। 11ଟି ରାଜନୈତିକ ଦଳ ଏକଜୁଟ। ପାକ୍ ସରକାର ଏବଂ ସେନା ବିପକ୍ଷରେ ଆନ୍ଦୋଳନ ଏବଂ ପ୍ରତିବାଦ ସଭା। ହାଥରସ ଗଣଦୁଷ୍କର୍ମ ମାମଲା, ଅଭିଯୁକ୍ତଙ୍କୁ ପଚରାଉଚରା ପାଇଁ ଅଲିଗଡ଼ରେ ସିବିଆଇ ଟିମ୍। ଅଭିଯୁକ୍ତଙ୍କ ସହିତ ଜେଏନ୍ ହସ୍ପିଟାଲରେ କରିବ ଯାଞ୍ଚ। ସେପଟେ ଘଟଣା ପରଠାରୁ ଜମିକୁ ଛାଡୁନି ପୋଲିସ। କ୍ଷତିପୂରଣ ଦାବି କଲେ ଚାଷୀ। ଏବଂ ବିହାର ନିର୍ବାଚନ ପାଇଁ ସରଗରମ ରାଜନୀତି। ନିର୍ବାଚନ ରାଲିରେ ଚାଲୁଛି ଆରୋପ ପ୍ରତ୍ୟାରୋପର ବାଣ। ତେଜସ୍ୱୀଙ୍କ 10 ଲକ୍ଷ ସରକାରୀ ଚାକିରି ଘୋଷଣାକୁ ନୀତିଶଙ୍କ ସମାଲୋଚନା। ଲାଲୁଙ୍କ ପ୍ରତିକ୍ରିୟା, ବୁଢ଼ା ହୋଇଗଲେଣି ନୀତିଶ।